ଆଗରେ ଚାଲୁଥିଲା ଗଣେଶଙ୍କ ମେଢ, ଭସାଣୀ ପାଇଁ ଚାଲିଥିଲା ଜୋରଦାର ରୋଷଣୀ। ହେଲେ ହଠାତ୍ ବୁଲିଲା ଭୁଜାଲି, ପଛରୁ ହେଲା ଛୁରାମାଡ଼। କେହି କିଛି ବୁଝିବା ଆଗରୁ ରକ୍ତାକ୍ତ ହୋଇଗଲା ପରିବେଶ, ବୋହିଲା ରକ୍ତର ନଦୀ। ଭୟରେ ଯିଏ ଯୁଆଡେ ପାଇଲେ ଦୌଡ଼ିଲେ। ଗଣେଶ ମୂର୍ତ୍ତି ଭସେଇବେ କଣ, ରକ୍ତରେ ଖେଳିଲେ ହୋଲି। ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳର ସ୍ଥିତି ଏମିତି ହେଲା ଯେ ଜଣଙ୍କ ଜୀବନ ଚାଲିଗଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଧୁରୁସୁଆ ଗାଁରେ। ମଙ୍ଗଳବାର ରାତିରେ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଧୁରୁସୁଆ ଗାଁରେ ଗୋପାଳ ସାହି ଓ ହରିଜନ ସାହିର ଦୁଇଟି ଗଣେଶ ମେଢ଼ ଭସାଣୀରେ ଯାଉଥିଲେ। ପରେ ଦୁଇଟି ମେଢ଼ ସାମ୍ନାସାମ୍ନି ହେବା ପରେ ପାଟିତୁଣ୍ଡ ଉତ୍ତେଜନା ଦେଖାଦେଇଥିଲା, ଯେଉଁଥିରେ 4 ଜଣ ଗୁରୁତର ହେବାରୁ ସେମାନଙ୍କୁ ପ୍ରଥମେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ଘଟଣାରେ ଜଣଙ୍କର ଜୀବନ ଯିବା ସହ ଜଣେ ଏବେ ବି ମେଡିକାଲରେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଅନ୍ୟ 2 ଜଣ ସାମାନ୍ୟ ଆହତ ହୋଇଥିବାରୁ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଆଉ ଏ ହେଉଛି ଆଜିର ଦୃଶ୍ୟ, ଯେଉଁଠି କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଭାଇକୁ ହରାଇ ଭଉଣୀର ଆଖିରୁ ଲୁହ ଶୁଖୁନି କି ଘରର 16 ବର୍ଷର ପୁଅକୁ ହରାଇ ପରିବାର ଲୋକେ ନିସ୍ତବ୍ଧ ପାଲଟି ଯାଇଛନ୍ତି।
ଆମ ସାହିରେ ମେଢ଼ ଉଠୁଥିଲା, ତାଙ୍କ ସାହିରେ ମେଢ଼ ଉଠୁଥିଲା। ସେମାନେ କହିଲେ ତମେ ହରିଜନ, ତମେ ପଛରେ ଯିବ, ଆମେ ଆଗରେ ଯିବୁ। ଏଠି ଗାଡ଼ି ଥୁଆ ହେଇଥିଲା, ଗାଡ଼ି କାଢ଼ିଲା ଭିତରେ ସେମାନେ ଆଗ ପଶିଗଲେ। ଆମ ସାହି ଛୁଆ ଯେମିତି ଗଲେ, ସେ ମୋ ଭାଇକୁ ମାରିଦେଲେ। 2 ଜଣଙ୍କୁ ଛୁରୀ ଭୁସିଦେଲେ, ଏମାନଙ୍କୁ ବାଡ଼େଇକିନା ଖଣ୍ଡିଆ କରିଦେଲେ, ମୋ ଭାଇକି ମାରିଦେଲେ।
ସେ କଣ ଭସାଣି ଯାଇଥିଲା ନା?
ହଁ, ଭସାଣୀରେ ଯାଇଥିଲେ, ଭସାଣୀରେ ଯାଇଥିଲେ। ମୋ ଭାଇକି ଜମାରୁ 16 ବୟସ, ଯେ 4 ଜଣ ମିଶିକି ମାରିଛନ୍ତି। ମୁଁ ଚାହୁଁଛି ମୋ ଭାଇର ନ୍ୟାୟ ମିଳୁ। ମୋ ଭାଇକି ଯେମିତି ମାରିଛନ୍ତି ସେମାନେ ସେମିତି ମରୁ, ତାଙ୍କୁ ଫାଶୀ ମିଳୁ।
ତେବେ ଘଟଣାକୁ ନେଇ ଏବେ ବି ଗାଁରେ ଲାଗି ରହିଛି ଉତ୍ତେଜନା। ଘଟଣାସ୍ଥଳରେ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ଏଲ୍ ଦିବ୍ୟାଙ୍କ ସହ ଅତିରିକ୍ତ ଏସ୍ପି, ଚୌଦ୍ୱାର ଏସ୍ଡିପିଓଙ୍କ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ଅନ୍ୟପଟେ ଗାଁରେ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି।
ନାଇଁ, ଖାଲି ଖୁଣ୍ଟୁଣି ଥାନା ଜୁରିସଡିକ୍ସନରେ ଧୁରୁସିଆ ଗାଁରେ ଗଣେଶ ପୂଜା ଭସାଣି ବେଳେ ଦୁଇଟା ସାହି ଭିତରେ ତାଙ୍କ ଭିତରେ ଆଲ୍ଟରକେସନ୍ ହେଇଛି। ସେଥିରେ ଜଣେ ମରିଯାଇଛନ୍ତି ଏସ୍ସିବିରେ। ଏଥିରେ କେସ୍ ଦେଇଛନ୍ତି, ଆଟ୍ରୋସିଟି ଆକ୍ଟରେ କେସ୍ ହେଇଛି, ମର୍ଡର ୱିଥ୍ ରାଇଟିଂ ଆକ୍ଟରେ କେସ୍ ହେଇଛି। और ଆମର 3 ଜଣ ଡିଟେନ୍ କରିଛୁ और ଆଜି ପୋଷ୍ଟମର୍ଟମ ହେଲା ପରେ ସେମାନେ ଆଜି ଫରୱାର୍ଡ ହେବେ ଆମର और ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିବ। ସେଟା ସେମାନେ ମାନେ ପ୍ରଶାସନକୁ କିଛି ଜଣାଇ ନଥିଲେ, ତାର ବି ଆମର କାରବାଇ ନେବୁ ଆମେ and we will ensure DJ ବି ବନ୍ଦ କରିବାକୁ ଆମେ ଏନସିଓର କରିବୁ। ଏବେ 3 ଜଣଙ୍କୁ ଆମେ ଡିଟେନ୍ କରି ରଖିଛୁ।
ତେବେ ଏଠାରେ ପ୍ରଶ୍ନ, ବିନା ଅନୁମତିରେ କେମିତି ଚାଲିଥିଲା ଭସାଣି? କାହା ସାହସରେ ଭସାଣି କରୁଥିଲେ ଗାଁର ଦୁଇ ଦୁଇଟି ଗୋଷ୍ଠୀ? ଯାହା ତଦନ୍ତ ପରେ ସତ ସାମ୍ନାକୁ ଆସିବ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।